ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଜୀବନରେ କିଛି ଲୋକ ଥାଆନ୍ତି ଯେଉଁମାନେ କେବଳ ପରନିନ୍ଦା କରିଥାନ୍ତି। ପର ବିଷୟରେ ଆଲୋଚନା କଲେ ଏମାନଙ୍କୁ ବହୁତ ଖୁସି ଲାଗେ। ନିଜ କର୍ମକୁ ଛାଡ଼ି ଅନ୍ୟମାନଙ୍କର କର୍ମ, କିଏ କ'ଣ କଲା, କ'ଣ କେଉଁଠି କରୁଛି, ତାକୁ ନେଇ ବହୁତ ଚିନ୍ତା କରିଥାନ୍ତି। ସେମାନେ ନିଜେ ତ ଦୁଃଖୀ ହୁଅନ୍ତି ଆଉ ସାରା ଜୀବନ ଅଭାବ ଅନଟନରେ ସମୟ ବିତେଇଥାନ୍ତି। କିନ୍ତୁ ଯେଉଁମାନେ କାହାରି କଥା ମୁଣ୍ଡ ନ ପୁରେଇ ନିଜ କଥାରେ ନିଜ ମୁଣ୍ଡ ପୁରେଇ ସବୁବେଳେ ନିଜ ଲକ୍ଷ୍ୟରେ ପହଞ୍ଚିବାକୁ ଅଗ୍ରସର ହୋଇଥାନ୍ତି, ସେମାନେ ଜୀବନରେ କେବେ ହାରନ୍ତି ନାହିଁ କିମ୍ବା ଦୁଃଖ ସେମାନଙ୍କର ଗ୍ରାସ କରେ ନାହିଁ। ଏମାନେ କର୍ମପ୍ରିୟ ହୋଇଥାନ୍ତି। ଆଉ ଯେଉଁମାନେ ଅଳସୁଆ, ଠକ, ମଠ, ସେଇମାନେ ହିଁ ଅନ୍ୟ କଥାକୁ ଚିନ୍ତା କରିଥାନ୍ତି। ଆପଣ ଚିନ୍ତା କରନ୍ତୁ, ଜୀବନ ଆପଣଙ୍କର, ଆପଣ ଅନ୍ୟ କଥାରେ ମୁଣ୍ଡ ପୁରେଇ ଜୀବନ ବିତେଇବେ ନା ନିଜ ଲକ୍ଷ୍ୟରେ ଆଗେଇ ଚାଲିବେ? ନମସ୍କାର, ମୁଁ ଆପଣଙ୍କର ଧ୍ୟାନ ସାଧକ ସାଥୀ ସୁଭାଶିଷ ଦାସ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଭାଗ୍ୟକୁଏ। ଆଜି ଭାଗ୍ୟକୁଏରେ ଏକ ସୁନ୍ଦର ରାଶି ବିଷୟରେ କଥା ହେବା। ଏହି ରାଶି ହେଉଛି ସିଂହ ରାଶି। ଆପଣ ସମସ୍ତଙ୍କର ଅନୁରୋଧ ଥିଲା ସିଂହ ରାଶି ବିଷୟରେ ଜାଣିବା ପାଇଁ। ସେପ୍ଟେମ୍ବର ମାସଟି କେମିତି କଟିବ ସିଂହ ରାଶିର, ସେ ବିଷୟରେ ଜାଣିବା ପାଇଁ ବହୁତ ଭାଇ ଭଉଣୀମାନଙ୍କର ଅନୁରୋଧ ଥିଲା। ତ ଆପଣ ସମସ୍ତଙ୍କ ଅନୁରୋଧ କ୍ରମେ ବର୍ତ୍ତମାନ ମୁଁ ସିଂହ ରାଶିର ମାସିକ ରାଶିଫଳ ନେଇ ଉପସ୍ଥିତ। କଥା ହେବା ସିଂହ ରାଶି ଉପରେ। ପ୍ରଥମ କଥା ହେବା ଆପଣଙ୍କର ସ୍ୱାସ୍ଥ୍ୟ, ତାପରେ କଥା ହେବା ଆପଣଙ୍କର ଏଜୁକେସନ୍, ତାପରେ love life, family life, marriage life, ଆପଣଙ୍କର ଜବ୍, କ୍ୟାରିୟର, ବିଜନେସ୍, ପ୍ରଫେସନ୍, ଆଉ କେମିତି ଏ ବର୍ଷ ଇନକମ୍ ରହିବ ତା ମଧ୍ୟ କହିବା, ମାସରେ ଇନକମ୍ ରହିବ। ଏବଂ ଶେଷରେ କହିବି ଆପଣଙ୍କର ଅଚୂକ ପ୍ରତିକାର। ତାପରେ ଦେବି ଫୋନ୍ ନମ୍ବର, କଥା ହେବେ ମୋ ସହିତ ଆପଣଙ୍କର ସମସ୍ୟାର ସମାଧାନ ପାଇଁ। ବର୍ତ୍ତମାନ କଥା ହେବା, ପ୍ରତ୍ୟେକ କଥା ତ ଉତ୍ତର ଦେବି, କିନ୍ତୁ ତା ପୂର୍ବରୁ ଗୋଟେ ଛୋଟିଆ କଥା କହିବାକୁ ଚାହିଁବି। ସିଂହ ରାଶି ବିଷୟରେ ମୁଁ ଗୋଟେ ଭିଡ଼ିଓ ବନେଇ ଦେଇଛି, ସେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଏବଂ ଆଉ ଗୋଟେ କଥା କହିବି, ମୋର ଆଉ ଗୋଟେ ଚ୍ୟାନେଲ୍ ଆସୁଛି ଯାହାର ନାଁ ହେଉଛି ଧ୍ୟାନ ମନ୍ଦିର। ମନେ ରଖ, ଚ୍ୟାନେଲ୍ ନା ଧ୍ୟାନ ମନ୍ଦିର, ସର୍ଚ୍ଚ କରିନିଅନ୍ତୁ ଧ୍ୟାନ ମନ୍ଦିର DM Subhashish. ସେଥିରେ ବହୁତ ଲୋକଙ୍କର ପ୍ରତିକାର, ସେଥିରେ ଓନ୍ଲି ଫର୍ ପ୍ରତିକାର ଏବଂ ବହୁତ ସାରା ସମସ୍ୟାର ସମାଧାନ ପାଇଁ ମୋତେ ବାଟ କରିଛି। ସେ ରାଶିଫଳ ନୁହେଁ, ସେ ସମସ୍ୟାର ସମାଧାନ ପାଇଁ, ଆପଣମାନଙ୍କ ପାଇଁ ସବୁ ପ୍ରକାର ସମସ୍ୟାର ସମାଧାନ ପାଇଁ ମୁଁ ତନ୍ତ୍ର, ମନ୍ତ୍ର, ଯନ୍ତ୍ର, ଯଜ୍ଞ, ଆହୁତି ଯେତେ ପ୍ରକାର ସାଧନା ଅଛି ସଂସାରରେ ତା'ର କିଛି ଝଲକ, କିଛି ନମୁନା ସେ ରାଶିରେ ଦେଉଛି। ତେଣୁ ଆପଣମାନେ ନିଶ୍ଚୟ ରାଶିରେ ଦେଖନ୍ତୁ, ଆପଣଙ୍କ ଜୀବନର ସମସ୍ୟାର ସମାଧାନ ନିଶ୍ଚିତ ହେବ। ଧ୍ୟାନ ମନ୍ଦିର DM Subhashish ଆପଣ ଲେଖିଦିଅନ୍ତୁ, ନିଶ୍ଚିତ ଆସିବ ସର୍ଚ୍ଚରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ କଥା ହେବା ସିଂହ ରାଶି ବିଷୟରେ। ସିଂହ ରାଶି ଗୋଟେ ସୁନ୍ଦର ରାଶି। ଏ ରାଶିର କାରକ ହେଉଛନ୍ତି ସ୍ୱୟଂ ସୂର୍ଯ୍ୟ। ସୂର୍ଯ୍ୟ ଏମିତି ରାଶି ଯାହାଙ୍କ ଉପରେ କେହି ନଥାନ୍ତି କି ତାଙ୍କ ତଳେ କେହି ନଥାନ୍ତି। ସୂର୍ଯ୍ୟ ଯିଏ ହେଉଛନ୍ତି ଆମର ସକଳ ଜୀବନର ଆଧାର। ତେଣୁ ସୂର୍ଯ୍ୟଙ୍କ ଯେଉଁ କାରକ ଏ ରାଶି ସିଂହ ରାଶି, ୟାକୁ ବୁଝିବା ବହୁତ ଡିଫିକଲ୍ଟ। ଆପଣ ସୂର୍ଯ୍ୟଙ୍କୁ ଦେଖିପାରିବେ, ତାଙ୍କ ପାଖରେ ପହଞ୍ଚି ପାରିବେନି। ଠିକ୍ ସେମିତି ଏଇ ରାଶିକୁ ବହୁତ ଲୋକ ମିଶନ୍ତି, ଦୋସ୍ତି କରନ୍ତି, ଭଲ ପାଆନ୍ତି, ପ୍ରେମ କରନ୍ତି, ପରିବାର ମଧ୍ୟ ଥାଆନ୍ତି। କିନ୍ତୁ ସବୁ ଲୋକ ଏଇ ରାଶିର ବ୍ୟକ୍ତିମାନଙ୍କୁ ଚିହ୍ନି ପାରନ୍ତି ନାହିଁ। କାହିଁକି ନା ଏ ରାଶିର ଗୋଟିଏ ବଦଗୁଣ ହେଉଛି ବହୁତ ହୃଦୟବାନ, ବହୁତ ଜ୍ଞାନୀ, ଏମାନେ ଜ୍ଞାନ ଅର୍ଜନ କରିଥାନ୍ତି, ବହୁତ ହିଁ ସାହସୀ, ପରାକ୍ରମୀ, ସବୁ ଭଲ। କିନ୍ତୁ ଗୋଟିଏ ଜିନିଷ ହେଉଛି ବହୁତ ମନ ଭିତରେ କିଛି ନା ନିର୍ମଳ ହୃଦୟ, କିନ୍ତୁ ଗୋଟିଏ ପ୍ରୋବ୍ଲେମ୍, ସେ ହେଉଛି ରାଗ। ଭୟଙ୍କର ରାଗି ଏମାନେ, ହଠାତ୍ ରାଗିଯିବେ, କିନ୍ତୁ ମନରେ କିଛି ନାହିଁ, ତାପରେ ଆପେ ନରମ ହେଇଯିବେ। ଫଟାକି ରାଗିଯିବେ, ଫଟକି ନରମ ହେଇଯିବେ। ଆପଣ ତାଙ୍କୁ ଚିହ୍ନିଗଲେ ତାଙ୍କଠାରୁ ଭଲ ପାର୍ଟନର ଲାଇଫ୍ରେ ଆପଣଙ୍କୁ କେହି ମିଳିବେ ନାହିଁ। ଏ ଡେଡିକେଟେଡ଼ ଭିଡ଼ିଓ ମୁଁ ପକାଇ ଦେଇଛି ଅଲରେଡ଼ି ଚ୍ୟାନେଲରେ, ଆପଣ ଅବଶ୍ୟ ଦେଖିବେ। ବର୍ତ୍ତମାନ କଥା ହେବ ଆପଣଙ୍କର ଏ ମାସ ରାଶିଫଳ ବିଷୟରେ। ଦେଖନ୍ତୁ, ସେପ୍ଟେମ୍ବର ମାସଟି ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ବିଷୟରେ ମୁଁ କହିବି କି 60% ଆପଣଙ୍କୁ ସାଥ ଦେଉଛି, ବହୁତ ଭଲ ଅଛି। କେବଳ ମୁଖଜନିତ ପ୍ରୋବ୍ଲେମ୍, ମୁହଁଜନିତ ପ୍ରୋବ୍ଲେମ୍, ଯେମିତି ଦାନ୍ତର କିଛି ପ୍ରୋବ୍ଲେମ୍ ଆସିବ, ଦାନ୍ତ ମାଢ଼ିର ପାଟିର କିଛି ଫୁଟକା ହେବା, ଘା ହେବା, ଏ ପ୍ରୋବ୍ଲେମ୍, ତା ସହିତ ଆପଣଙ୍କୁ ଆଲର୍ଜିକ୍ କିମ୍ବା ଫଙ୍ଗଲ ଇନଫେକ୍ସନ୍, ଚର୍ମଜନିତ କିଛି ରୋଗ, ଆପଣଙ୍କ ତ୍ୱଚାଜନିତ ରୋଗ କିଛି ହେଇପାରେ। ବାକି ସ୍ୱାସ୍ଥ୍ୟ ଅବସ୍ଥା ଆପଣଙ୍କ ବହୁତ ଭଲ ରହିବ, ସ୍ୱାସ୍ଥ୍ୟ ପ୍ରତି ଚିନ୍ତା ନାହିଁ। ବର୍ତ୍ତମାନ କଥା ହେବ ଆପଣଙ୍କର ବିଦ୍ୟାର୍ଥୀମାନେ କଥା ହେବା ଏଜୁକେସନ୍ ଉପରେ। ଏଜୁକେସନ୍ ଆପଣଙ୍କର ଏ ମାସରେ ଆପଣ ବହୁତ ଜୋସ୍ରେ ପଢ଼ିବେ, ବହୁତ ଦିଲସେ ପଢ଼ିବେ, ପ୍ରତ୍ୟେକ ଜିନିଷକୁ ମନ ଲଗାଇ ପଢ଼ିବେ, ମନ ମଧ୍ୟ ସ୍ଥିର ରହିବ। କିନ୍ତୁ ଯେଉଁ ସଫଳତା ଆପଣ ଚାହୁଁଛନ୍ତି ଏ ମାସରେ ଟିକେ ପାଇବା ଆପଣଙ୍କୁ ମିଳିବ ନାହିଁ। କାହିଁକିନା ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ରାହୁଙ୍କ ଯୋଗୁଁ ଆପଣଙ୍କ ଭିତରେ ଗୋଟେ ନେଗେଟିଭିଟି କେଉଁଠି ନା କେଉଁଠି ଆସିଯିବ। ପାଠପଢ଼ାର ଜୋସ୍ ଆସିଥିବ, କିନ୍ତୁ କେଉଁଠି ନା କେଉଁଠି ଗୋଟେ ମନରେ ପ୍ରଶ୍ନ, ଦ୍ୱନ୍ଦ୍ୱ, ଟିକେ ମାଇଣ୍ଡ ସ୍ଥିର ଏପଟ ସେପଟ ହେଇଯିବା, କିଛି ମନରେ ହଜାର ପ୍ରକାର କୋଶ୍ଚିନ୍ ଆସେ, ଚିନ୍ତା ଆସିବ। କିନ୍ତୁ ଆପଣ ଯଦି ଟିକେ ମନକୁ ସ୍ଥିର କରିନିଅନ୍ତୁ। ଏ ମାସରେ ଆପଣ ବହୁତ ବଢ଼ିଆ ରେଜଲ୍ଟ କରିବେ। ପାଠପଢ଼ାକୁ ଆପଣ ସମ୍ପୂର୍ଣ୍ଣ ଡେଡିକେଟେଡ଼ ଦେବେ, ପୁରା ଏଫର୍ଟସ୍ ଲଗାଇ ପାଠ ପଢ଼ିବେ, ବହୁତ ଭଲ ରେଜଲ୍ଟ କରିବେ। ଯଦି ଆପଣଙ୍କର କିଛି ଏକ୍ଜାମ୍ ମଧ୍ୟ ଅଛି, ଆପଣ ମନ ଲଗାଇ ପାଠ ପଢ଼ିବେ। କିନ୍ତୁ ନେଗେଟିଭିଟି ଟିକେ ଆସିବ ରାହୁଙ୍କ ପାଇଁ, ଟିକେ ମାଇଣ୍ଡ ବିଚଳିତ କରିବେ, ଏଇଟା କରିବି, ଠିକ୍ କରିବି, ଏକ୍ଜାମ୍ ଦେବି କି ନ ଦେବି, ଫର୍ମ ଫିଲ୍ଅପ୍ କରିବି କି ନ କରିବି। ଯଦି ଆପଣ ସ୍ଥିର ମାଇଣ୍ଡ ରହିଲେ, ତାହେଲେ 100% ଆପଣଙ୍କର ଏ ମାସର ରେଜଲ୍ଟ ବହୁତ ବଢ଼ିଆ ଆସିବ। ପାଠପଢ଼ା ଆପଣଙ୍କୁ ବହୁତ ଭଲ ଅଛି। ବର୍ତ୍ତମାନ କଥା ହେବ ଲଭ୍ ଲାଇଫ୍ ଉପରେ। ଲଭ୍ ଲାଇଫ୍ର ସ୍ଥିତି କିଛି ଏମିତି ରହିବ କି ଆପଣ ଲଭର୍ ପାଇଁ ତ ବହୁତ ଡେଡିକେଟେଡ଼ ଅଛନ୍ତି, ଆଗକୁ ମଧ୍ୟ ବହୁତ ଡେଡିକେଟେଡ଼ ରହିବେ। ଏଇ ମାସରେ ଆପଣ ସମ୍ପୂର୍ଣ୍ଣ ଚାହିଁବେ କି ମୋ ଲଭ୍ ଲାଇଫ୍କୁ ପୁରା ବଢ଼ିଆ କରିବା ପାଇଁ, ଲଭ୍ ଲାଇଫ୍କୁ ପୁରା ସୁନ୍ଦର ବନାଇବାକୁ ଚେଷ୍ଟା କରିବେ। ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ସେମାନେ ମଧ୍ୟ ଗୋଟେ ସାଥୀଟିଏ ପାଇବା ଚେଷ୍ଟା କରିବେ ଏବଂ ପାଇବେ ମଧ୍ୟ। କିନ୍ତୁ ଯେଉଁମାନେ ଲଭର୍ ଅଛନ୍ତି, ଅଲରେଡ଼ି ଯେଉଁମାନେ ଲଭ୍ରେ ଅଛନ୍ତି, ସେମାନେ ସାଥୀଙ୍କ ପାଇଁ ଯେତିକି ଡେଡିକେଟେଡ଼ ହେବେ, ଲଭ୍ ରିଲେସନ୍ ବହୁତ ଭଲ ରହିବ। କିନ୍ତୁ ମଝିରେ ମଝିରେ ତାଙ୍କର ଟିକେ ମନ ମୋଟଣା ରହିବ, ଯେମିତି ଏବେ ମନଟା ଏବେ ହଁ କହିଦେବେ, ରାଗିଯିବେ, ଏବେ ହସିଦେବେ, ତ ମାଇଣ୍ଡ ବେଳେବେଳେ ଫିକଲ୍ ହେବ। ତ ଆପଣ ସେଥିପାଇଁ ବିଲକୁଲ ବ୍ୟସ୍ତ ହେବେ ନାହିଁ। ଜିଦଖୋର ମନଟି ଆସିବ, ଟିକେ ପିଲାଳିଆ ମନ ଆସିବ। ଆପଣ ଗୋଟେ କଥା କହିବେ, ଆପଣ ତ ଶୁଣିବେନି, ଆପଣଙ୍କୁ ଲାଗିବ କି ସେ ଇଗ୍ନୋର କରୁଛି, ଆପଣଙ୍କୁ ଲାଗିବ କି ସେ ମୋତେ ମୋ କଥାକୁ ଧ୍ୟାନ ଦେଉନି, ମୋତେ ସେ ଟିକେ ସେତିକି ଭଲ ପାଇ ପାଉନି, ଏତିକି ଆପଣଙ୍କ ଭିତରେ ଆସିବ। କିନ୍ତୁ ଲଭ୍ ଲାଇଫ୍ ଯଦି ଆପଣ ସେତିକି କଣ୍ଟ୍ରୋଲ କରିନେବେ, ତାହେଲେ ନିଜର ଲଭ୍ କିନ୍ତୁ ଆପଣ ବହୁତ ଭଲ ପାଇବେ, ଭଲ ପାଇବା ଭାବରେ। କିନ୍ତୁ ଏଇ କିଛିଟା ଡିଫିକଲ୍ଟିଜ୍ ଲାଇଫ୍ରେ ଆସିବ। ତେଣୁ ଆପଣମାନେ, ମୁଁ ରିକ୍ୱେଷ୍ଟ କରିବି କି ଆପଣମାନେ ଏ ସମୟକୁ ଟିକେ ଶାନ୍ତିର ସହିତ ପାର କରି ନେଇଯାଆନ୍ତୁ। ସମୟ ଲଭ୍ ଲାଇଫ୍ରେ ଆପଣଙ୍କର ବହୁତ ଭଲ ଆସିବ। ବର୍ତ୍ତମାନ କଥା ହେବା ଆପଣଙ୍କର ମ୍ୟାରେଡ୍ ଲାଇଫ୍। ଯେଉଁମାନେ ମ୍ୟାରେଜ୍ କରିଛନ୍ତି, ସେମାନଙ୍କ ଲାଇଫ୍ କେମିତି ଆସିବ, ସେମାନଙ୍କର କେମିତି ରହିବ। ମ୍ୟାରେଡ୍ ଲାଇଫ୍ରେ ଆପଣଙ୍କ ସାଥୀଙ୍କର ସ୍ୱାସ୍ଥ୍ୟାବସ୍ଥା ଟିକେ ଅବନତି ହେବାର ଚାନ୍ସେସ୍ ଅଛି, ତା ପାଇଁ ଧ୍ୟାନ ଦିଅନ୍ତୁ। ଏବଂ ଆପଣ ଆପଣଙ୍କ ତରଫରୁ ବହୁତ 100% ଟ୍ରାଏ କରିବେ ତାଙ୍କୁ ବୁଝେଇବା ପାଇଁ, ସମସ୍ୟାର ସମାଧାନ ପାଇଁ। ଯଦି କୌଣସି ପୁରୁଣା ସମସ୍ୟା ଥିଲା, ଆପଣ ସମାଧାନ ପାଇଁ ଟ୍ରାଏ କରିବେ। ଯେଉଁମାନେ ଟିକେ ଅଲଗା ହେଇ ରହୁଛନ୍ତି, ସେମାନେ ମିଶିବାକୁ ଟ୍ରାଏ କରିବେ। ସେମାନେ ମଧ୍ୟ ଟ୍ରାଏ କରନ୍ତୁ। ଯଦି ଯେଉଁମାନେ ଅଲଗା ରହୁଛନ୍ତି, ସ୍ୱାମୀ ସ୍ତ୍ରୀ ଟିକେ କିଛି ଡିଷ୍ଟର୍ବାନ୍ସ ହେଇଛି, ଦୂରରେ ରହୁଛନ୍ତି, ତା ମଧ୍ୟ ଆପଣ ଟ୍ରାଏ କରନ୍ତୁ। ଆପଣଙ୍କ ଲାଇଫ୍ରେ ବହୁତ ଖୁସି ଆସିବ। ସେଥିପାଇଁ ଆପଣ ବିଲକୁଲ ବି ଟେନସନ୍ ନିଅନ୍ତୁନି। ଆପଣମାନଙ୍କ ପାଇଁ ଲାଇଫ୍ରେ ବହୁତ ଭଲ ଆସିବ। ଆଉ ଟିକେ ସାଥୀଙ୍କର ଜିଦଖୋର ମନୋଭାବ ମଧ୍ୟ ଆପଣଙ୍କୁ ଟିକେ ବ୍ୟତିବ୍ୟସ୍ତ କରିପାରେ, ସେତିକି ସମୟ ଆପଣ କଣ୍ଟ୍ରୋଲ କରିନେବେ। ବର୍ତ୍ତମାନ କଥା ହେବା ଆପଣଙ୍କର ଫ୍ୟାମିଲି ଲାଇଫ୍ ଉପରେ। ଫ୍ୟାମିଲି ଲାଇଫ୍ରେ ଆପଣ ବହୁତ ଭଲ ପାଇବା ମିଳିବ, ଆପଣଙ୍କୁ ସପୋର୍ଟ ମିଳିବ। ଆପଣ କୌଣସି ନୂଆ ଡିସିସନ୍ ନେଉଛନ୍ତି କିମ୍ବା ବିଦେଶ ଯାତ୍ରା ପାଇଁ ଚାହୁଁଛନ୍ତି, ଆପଣ ଫ୍ୟାମିଲି ପୁରା ସପୋର୍ଟ କରିବ ଆପଣଙ୍କୁ। ବାପା ମାଆଙ୍କ ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। କିନ୍ତୁ ଛୋଟ ଛୋଟ ପିଲା ଯଦି ଘରେ ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଟିକେ ଖରାପ ହେଇପାରେ, ସେଥିପାଇଁ ଆପଣ ଟିକେ ସଜାଗ ରହିବାକୁ ଅନୁରୋଧ କରିବେ। ବର୍ତ୍ତମାନ କଥା ହେବା ମେନ୍ ଆପଣ ସମସ୍ତଙ୍କର ଜବ୍, କ୍ୟାରିୟର, ପ୍ରଫେସନ୍, ଅର୍ଣ୍ଣିଂ। ଯଦି ଆପଣ କୌଣସି ଶୁଭ କିମ୍ବା ମାଙ୍ଗଳିକ କାର୍ଯ୍ୟ ଚାହୁଁଛନ୍ତି, ଏ ମାସ ଆପଣଙ୍କ ପାଇଁ ବହୁତ ଉନ୍ନତି ଅଛି, ବହୁତ ସୁନ୍ଦର ଅଛି। ଆପଣମାନେ ନିଶ୍ଚିତ ଏ ମାସରେ ବହୁତ ବଢ଼ିଆ ସେ ନିଜର କାମ କରିପାରିବେ ଏବଂ ଯଦି କୌଣସି ଇନଭେଷ୍ଟ ଚାହୁଁଛନ୍ତି, କରିପାରିବେ। ବିଜନେସ୍ ଏକ୍ସଚେଞ୍ଜ ଚାହୁଁଛନ୍ତି, କରିପାରିବେ। ମିଟିଂ ଚାହୁଁଛନ୍ତି, ସେମିନାର, ୱେବିନାର, ବିଦେଶ ଯାତ୍ରା, ଜବ୍ରେ ପରିବର୍ତ୍ତନ, କିଛି ବି କରିପାରିବେ। ଆପଣଙ୍କ ପାଇଁ ଭାଗ୍ୟ ଶହେ ଶହେ ସାଥ ଦେଉଛି। ବର୍ତ୍ତମାନ କଥା ହେବା ୱାର୍କ ପ୍ଲେସ୍। ୱାର୍କ ପ୍ଲେସ୍ରେ ଆପଣ ତ କାମ, ଯେଉଁମାନେ କାମ କରୁଛନ୍ତି ବା ନ କରୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ନେଗେଟିଭିଟି ଆସିବ। ଆପଣଙ୍କୁ କାମ ଯଦି ମିଳୁ କି ନ ମିଳୁ, ଆପଣ ଭାବିବେ ମୁଁ କାମରେ କରିକି ଫସିଗଲି, ଟିକେ ନିଜକୁ ଲେଜିନେସ୍ ଫିଲ୍ ହେବ, ଆପଣ ଟିକେ ଅଳସୁଆମି ଭଳିଆ ଫିଲ୍ କରିବେ। କାମରେ ଆପଣ ଠିକ୍ସେ ମନ ଲାଗିବନି। ଆପଣ ଯଦି କାମ ବି ବହୁତ ଭଲ ମିଳିପାରେ, କିନ୍ତୁ ଆପଣ ଠିକ୍ ସମୟରେ ଟାର୍ଗେଟ୍ ପୂରଣ କରିପାରିବେନି। ଆପଣ ଲେଜିନେସ୍ ଯଦି ଆପଣ ମାସରେ ଟିକେ ନିଜକୁ ବୁଝେଇଦେବେ, ଲେଜିନେସ୍ ନ ରହିକି ନିଜେ ସଜାଗ ରହିବେ, ତାହେଲେ ଆପଣଙ୍କ ପାଇଁ ମାସଟି ବହୁତ ହିଁ ସୁନ୍ଦର, ବହୁତ ହିଁ ଉନ୍ନତ ହେବ। ଆପଣଙ୍କ ଲାଇଫ୍ ବହୁତ ବଡ଼ ଚାଲିବ। ବର୍ତ୍ତମାନ କଥା ହେବା ବିଜନେସ୍। ଯେଉଁମାନେ ଲୌହଜନିତ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସଟି ବହୁତ ବଢ଼ିଆ, ଯେଉଁମାନେ କରୁଛନ୍ତି ଏବଂ ଯେଉଁମାନେ ମେକାନିକାଲ ସାମଗ୍ରୀ ବିକୁଛନ୍ତି, ଯେଉଁମାନେ କି ମଟର ହେଉ, ଇଲେକ୍ଟ୍ରିକାଲ ସାମାନ ହେଉ, ମେକାନିକାଲ ଜିନିଷ ଯେଉଁମାନେ ବିକୁଛନ୍ତି, ସେମାନଙ୍କ ପାଇଁ ଏ ସମୟଟା ବହୁତ ଉନ୍ନତ ଅଛି। ସେମାନଙ୍କ ପାଇଁ ସମୟଟା ବହୁତ ଭଲ ଅଛି। ସେମାନେ ବିଜନେସ୍ରେ ବହୁତ ବଢ଼ିଆ ଅର୍ଣ୍ଣିଂ, ବହୁତ ବଢ଼ିଆ ପ୍ରଫିଟ୍ କରିବେ। ଯେତେକ ପ୍ରକାର ବିଜନେସ୍ ଅଛି କି ଆପଣ କନଷ୍ଟ୍ରକ୍ସନ୍ କାମ କରୁଛନ୍ତି, ଆପଣ ବିଲ୍ଡର୍ସ ଅଛନ୍ତି, ତାହେଲେ ଆପଣଙ୍କ ପାଇଁ ଭଲ ଅଫର୍ ମଧ୍ୟ ଆସିପାରିବ। କଣ୍ଟ୍ରାକ୍ଟର ସେମାନେ ମଧ୍ୟ ଭଲ ଅଫର୍ ମିଳିବ। ସେମାନେ ମଧ୍ୟ ବିଜନେସ୍ରେ ବହୁତ ବଢ଼ିଆ ଆପଣ କରିପାରିବେ। ବର୍ତ୍ତମାନ କଥା ହେବା ପ୍ରତିକାର। ପ୍ରତିକାର ପୂର୍ବରୁ କହିବାକୁ ଚାହିଁ ମୋର ଫୋନ୍ ନମ୍ବର। ଦର୍ଶକ ବନ୍ଧୁ, ମୋ ଫୋନ୍ ନମ୍ବର ହେଉଛି 7008692961। 7, ସ୍କ୍ରିନ୍ ଲେଖିଦେବି, 7008692961। ବହୁତ ଲୋକ କମ୍ପ୍ଲେନ୍ କରିଛନ୍ତି, ସାର୍ ଆପଣ ଫୋନ୍ କାହିଁ ଉଠାଉନାହାନ୍ତି? କିଛି ଅଯଥା ଲୋକମାନେ ଅଯଥା କୋଶ୍ଚିନ୍ ନେଇକି ମୋତେ ବହୁତ ଡିଷ୍ଟର୍ବ କରୁଛନ୍ତି, ଯାହାଫଳରେ କି ମୁଁ ବହୁତ ସାରା କାମ, ଯେମିତି ଆପଣଙ୍କର ଜାତକ ଦେଖିବା, ଆପଣଙ୍କ ପାଇଁ ପ୍ରତିକାର କରିବା, ଆପଣଙ୍କ ପାଇଁ ଗ୍ରହ ଶାନ୍ତିର ମୃତ୍ତିକା ବନେଇବା, ଷ୍ଟୋନ୍, ଏଭଳି ଅନେକ କିଛି କାମ, ଅନେକ ଲୋକଙ୍କର ସମାଧାନ ହେଉଛି। ଯେମିତିକି ଆପଣଙ୍କର ମୁଁ ଯେମିତି କହିଲି, ମୋର ଆଉ ଗୋଟେ ଚ୍ୟାନେଲ୍ ଧ୍ୟାନ ମନ୍ଦିର, ସେଥିରେ ମଧ୍ୟ ମୁଁ ଭିଡ଼ିଓ ପକାଉଛି। ସେଥିପାଇଁ ମୋର ଆପଣମାନଙ୍କ ପାଇଁ ରିସର୍ଚ୍ଚ କରିବାକୁ ପଡ଼ୁଛି। ଆପଣଙ୍କ ପାଇଁ ତନ୍ତ୍ର ମନ୍ତ୍ର, ଜ୍ଞାନ ଯଜ୍ଞ ସବୁ ପ୍ରକାର ଏବଂ ଆପଣଙ୍କର ବାସ୍ତୁଦୋଷ ସବୁ ପ୍ରକାର ଭିତରେ କହୁଛି। ତେଣୁ ସମୟ ଅଭାବ ହେଉଛି, କିଛି ଲୋକଙ୍କ ପାଇଁ ହିଁ ମୁଁ ବାଧ୍ୟ ହୋଇ ଭିଡ଼ିଓ ମୋତେ ଡିଷ୍ଟର୍ବ ହେଉଛି, ଯାହାଫଳରେ ମୁଁ ଫୋନ୍ ଉଠାଇ ପାରୁନାହିଁ। ଏବଂ ଆପଣଙ୍କୁ କହି ରଖୁଛି, ଏଇଟା ପେଡ୍ ସର୍ଭିସ୍। ଆପଣଙ୍କୁ ଯଦି ଆପଣଙ୍କର ଜାତକ ଆନାଲାଇଜ୍ କରିବାର ଅଛି, ଆପଣଙ୍କର ଗ୍ରହ ଦେଖିବାର ଅଛି, କ'ଣ ପାଇଁ ଆପଣ କ୍ଷତି ହେଉଛି, ସମସ୍ୟାର ସମାଧାନ ପାଇଁ ଆପଣଙ୍କୁ ମୋତେ କିଛି ପାରିଶ୍ରମିକ ମୋର ମଧ୍ୟ ଦେବାକୁ ପଡ଼ିବ। ତାପରେ ସମସ୍ୟା ପାଇଁ ମୁଁ ଆପଣଙ୍କର ଭିଡ଼ିଓ, ସରି, ଆପଣଙ୍କ ଫୋନ୍ କଲ୍ ନିଶ୍ଚୟ ଉଠାଇବି। ଏବଂ ଆର ଚ୍ୟାନେଲରେ ସମସ୍ତ ଭିଡ଼ିଓ ପକାଉଛି ଧ୍ୟାନ ମନ୍ଦିର, ନିଶ୍ଚୟ ଦେଖିନେବେ। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ମଧ୍ୟ କରିବେ। ଏବଂ ବର୍ତ୍ତମାନ କଥା ହେବା ଆପଣ ସମସ୍ତଙ୍କ ପାଇଁ, ବର୍ତ୍ତମାନ କଥା ହେବି ଆପଣ ସମସ୍ତଙ୍କ ପାଇଁ କ'ଣ କଲେ ଏ ମାସଟି ବହୁତ ସୁନ୍ଦର ଯିବ। ଦେଖନ୍ତୁ, ଏ ମାସଟି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଯିବାକୁ ହେଲେ ଆପଣଙ୍କୁ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବାକୁ ପଡ଼ିବ। ସୂର୍ଯ୍ୟଙ୍କୁ ଜଳ ଯଦି ଆପଣ ପ୍ରତିଦିନ ଗାଧେଇକି ଦେବେ ଏବଂ ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ମଧ୍ୟ ଆପଣ ପାଠ କରିବେ, ତାହେଲେ ନିଶ୍ଚିତ ମାସଟି ବହୁତ ଭଲ ଯିବ। ତା ସହିତ ଆପଣମାନେ ଯଦି କୌଣସି ଦୁଆରମୁଖ ଭିକାରୀ ଆସୁଛନ୍ତି, କୌଣସି ଲୋକ ମାଗି ଆସୁଛନ୍ତି, ମଧ୍ୟ ଅନ୍ନଦାନ କରନ୍ତୁ କି ଖାଦ୍ୟଦାନ କରନ୍ତୁ, ତାହେଲେ ଆପଣଙ୍କର ମଧ୍ୟ ସମୟଟି ବହୁତ ଭଲ ଯିବ। ରାହୁ ଦୋଷ ଆପଣଙ୍କର ଚାଲିଛି ଏବଂ ଗୁରୁଚଣ୍ଡ ଦୋଷ ଚାଲିଛି, ତା ମଧ୍ୟ ଆପଣଙ୍କର କଟିଯିବ। ବହୁତ ସୁନ୍ଦର ସମୟ ଚାଲିବ। ବର୍ତ୍ତମାନ ଆପଣ ସମସ୍ତଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା, କିନ୍ତୁ ବର୍ତ୍ତମାନ ପାଇଁ ମୁଁ ରହୁଛି। ଗୁରୁଦେବଙ୍କର ଆଶୀର୍ବାଦ ଆପଣଙ୍କୁ ନିଶ୍ଚୟ ମିଳିବ, ଚୈତନ୍ୟଙ୍କ ଆଶୀର୍ବାଦ ନିଶ୍ଚୟ ମିଳିବ। ଯଦି କିଛି ପ୍ରୋବ୍ଲେମ୍ ଥାଏ, ମୋ ନମ୍ବରରେ କଣ୍ଟାକ୍ଟ କରିବେ, କିନ୍ତୁ ଏଇଟା ପେଡ୍ ସର୍ଭିସ୍। ସମସ୍ତଙ୍କୁ ଗୁରୁଦେବ ଆଶୀର୍ବାଦ ମିଳୁ। ଜୟ ଗୁରୁଦେବାୟ ନମଃ ନମଃ। ଓମ୍ ଚୈତନ୍ୟ ମହାପ୍ରଭୁ ନମଃ ନମଃ। ଜୟ ଜଗନ୍ନାଥ।